ପାଠ ପଢ଼ାରେ କେବେ ହବ ନାଇଁ ରଙ୍ଗ।
ଜମ୍ପ ଥିଲେ କେହି କେବେ ହାରେନି, କିଏ ବା ନ ଜାଣେ ଏଇ କାହାଣୀ।
ଏଇ ଏପିସୋଡର କମ୍ପ୍ଲିଟ୍ ଭିଡ଼ିଓ ଆମେ ଦେଖେଇବୁ ଆସନ୍ତା ରବିବାର ସନ୍ଧ୍ୟା 4:45ରେ। ଆସ ଏବେ ଟିକେ ନଜର ପକେଇଦେବା ତାର କିଛି ଝଲକ ଉପରେ।
ନମ୍ବର 9 ଇନଭେନସନ୍ ହେଉଛି ଆମ ସମସ୍ତଙ୍କର ବେସିକ୍ ନେସେସିଟି ଭିତରୁ ଗୋଟେ।
ମୁଁ ଜାଣିଛି ତୁ ଡ୍ରେସ୍ କଥା କହୁଛୁ।
ସେତେବେଳେ ସବୁ ହାଉସହୋଲ୍ଡ ମାନଙ୍କର ଟଏଲେଟ୍ ଗୁଡ଼ା ଗୋଟେ କମ୍ପ୍ଲିକେଟେଡ୍ ଡ୍ରେନେଜ୍ ସିଷ୍ଟମରେ କନେକ୍ଟେଡ୍ ଥିଲା। ଆଉ ମଧ୍ୟ କ୍ୟାନେଲ, ଇରିଗେସନ୍ ଆଉ ସ୍ମାର୍ଟ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ ଏସବୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଅବଦାନ।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନକରି ଦେଖିବା ଚାଲ।
କେବେ ତୁମ ପୋଷା କୁକୁର କି ବିଲେଇଙ୍କର ଝାଳ ବାହାରିବାର ଦେଖିଛୁ କି?
ନାଇଁ ତ ସାର୍।
କାହିଁକି କହିଲୁ?
କାହିଁକି ସାର୍?
କାହିଁକି ନା ତାଙ୍କର ଆଉ ଏମିତି ଅନେକ ଶିକାରୀ ଜନ୍ତୁଙ୍କର ସ୍ୱେଟ୍ ଗ୍ଲାଣ୍ଡସ୍ ନାହିଁ। ତୁ ଜାଣିଛୁ କି ନାହିଁ, ହର୍ସ ସୁ କ୍ରାବ୍ ମାନଙ୍କର ଲାଞ୍ଜରେ ବି ଆଖି ଥାଏ।
ସାର୍, ଲାଞ୍ଜରେ ବି ଆଖି? ଏକଥା ତ ବିଶ୍ୱାସ ହିଁ ହଉନି।
ଏବେ ଚାଲ ଜାଣିବା ପାଟି ନଥିବା ଜୀବ ବିଷୟରେ।
ପାଟି ନଥିବା ଜୀବ? ସେ ଖାଇବ କେମିତି ଆଉ ବଞ୍ଚିବ କେମିତି?
ଜେଲି ଫିସ୍ର ବଡି ପୁରା ପାଣିରେ ତିଆରି। ସେଥିପାଇଁ ଯଦି କୌଣସି ଜେଲି ଫିସ୍ ପାଣି ବାହାରେ ଖରାରେ ପଡ଼ିଯିବ ନା, ତେବେ ସେ ପୁରା ମେଲ୍ଟ ହିଁ ହେଇଯିବ। ଅକ୍ଟୋପସ୍ ପାଖରେ ମଲ୍ଟିପୁଲ୍ ହାର୍ଟସ୍, ବ୍ରେନ୍ସ ଏଟସେଟ୍ରା ରହିପାରେ। For example, giant Pacific octopus ପାଖରେ 9ଟା ବ୍ରେନ୍ ଆଉ 3ଟା ହାର୍ଟ ଅଛି। ଅକ୍ଟୋପସ୍ର ବ୍ଲଡ୍ କଲର୍ ହେଉଛି ବ୍ଲୁ। ଏବେ ତୁମମାନଙ୍କ ପାଇଁ କିଛି କ୍ୱେଶ୍ଚିନ୍ସ।
ବାପା ମା ଭାଇ ବନ୍ଧୁ ଚାହିଁଛନ୍ତି ସବୁ, ସ୍ୱପ୍ନ ତାଙ୍କ ପୁରା ହବ ତୁ ହେଲେ ବାବୁ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ଯଦି ଜମ୍ବୋ ଫନ୍ କ୍ୟାମ୍ପ ଶୋର ଏଇ ଏପିସୋଡ ତୁମମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।